ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଭୟାବହ ଅଗ୍ନିକାଣ୍ଡ, 3 ଗୁରୁତର। ଚାନ୍ଦବାଲି ବ୍ଲକ ମଉସୁଦା ଗ୍ରାମ ପଞ୍ଚାୟତ କୃଷ୍ଣପୁର ପଦାସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ପରିବାରର 4 ବଖରା ପାଉଁଶ ହୋଇଯାଇଛି। ଏହି ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ବେଳେ ଦୁଇ ଗାଈର ମୃତ୍ୟୁ ଘଟିଛି। ଏଥିସହିତ 3 ଜଣ ନିଆଁର ଜାସରେ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ କୌଣସି କାରଣବଶତଃ ନିଆଁ ଲାଗି ଯାଇଥିଲା। ଚାନ୍ଦବାଲିରୁ ଦମକଳ ବାହିନୀ ପହଞ୍ଚି ନିଆଁ ଉପରେ କାବୁ ପାଇଥିବା ମଧ୍ୟରେ 4 ବଖରା ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।